ଜୟ ହିନ୍ଦ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରିବେ, ଆଜିର ଦିନରେ ଆପଣଙ୍କର ଜୁନିୟର ଟିଚରର ଆଉ ଗୋଟିଏ କେସ୍ ଅଲରେଡ଼ି ରେଜିଷ୍ଟର ହୋଇଛି। ତ ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଥିଲି, ଅଲରେଡ଼ି କେସ୍ ଗୋଟିଏ ଥିଲା। ତ ଏଠାରେ ଦେଖିପାରିବେ, ଅଲରେଡ଼ି 5 ତାରିଖରେ ଗୋଟିଏ କେସ୍ ଅଲରେଡ଼ି ରେଜିଷ୍ଟର ହୋଇଥିଲା। ମୁଁ ଆପଣଙ୍କୁ ସେଇଦିନ ହିଁ କହିଥିଲି ଯେ କିଛି ଗୋଟେ କେସ୍ ଫାଇଲ୍ ହୋଇଛି। ତ ଏଠାରେ ଦେଖିପାରିବେ, ଏହାର ରେଜିଷ୍ଟ୍ରେସନ୍ ହେଇଛି ଆପଣଙ୍କର 9 ତାରିଖରେ ଏବଂ ଆପଣ ଦେଖିପାରିବେ ଏଠାରେ କେଉଁ ବେଞ୍ଚରେ ପଡ଼ିଛି ନା କେସ୍ଟି ଆପଣଙ୍କର ସିଙ୍ଗଲ ବେଞ୍ଚରେ ହିଁ କେସ୍ଟି ପଡ଼ିଛି। ପୂର୍ବରୁ ଯେଉଁ ଗୋଟିଏ କେସ୍ ପଡ଼ିଥିଲା, ସେଇ ସିଙ୍ଗଲ ବେଞ୍ଚରେ ହିଁ ପଡ଼ିଥିଲା। ପିଟିସନର ଏଠାରେ ଦେଖିପାରିବେ ପ୍ରକାଶ କୁମାର ସାହୁ, ଆଡ଼ଭୋକେଟ୍ ଅଛନ୍ତି ଆପଣଙ୍କର ପ୍ରଭୁ ପ୍ରସନ୍ନ ବେହେରା ଏଠାରେ ଅଛନ୍ତି ଏବଂ ଅନ୍ୟ ପିଟିସନର ବି 12 ଜଣ ରହିଛନ୍ତି। କାହା ଉପରେ, କାହା ଅପୋନେଣ୍ଟରେ ରଖାଯାଇଛି କାହାକୁ କେସ୍ରେ ନା ଷ୍ଟେଟ୍ ଅଫ୍ ଓଡ଼ିଶା ଏବଂ ଓସେପାକୁ। ତ ଏଠାରୁ ଆପଣ କ୍ଲିଅରଲି ଜାଣିପାରୁଥିବେ ଯେ ଏଇଟା କେଉଁ ମ୍ୟାଟରରେ ଆପଣଙ୍କ ହେଇଛି ନା ଜେଟିଏସ୍। ଫେର୍ ଆପଣଙ୍କର କ'ଣ ଏଠାରେ ଆଉ ଜାଣି ହେଉଛି, ଦେଖିପାରିବେ ଏଠାରେ କ୍ୟାଟେଗୋରୀ କ'ଣ ଅଛି ନା ଆପଣଙ୍କର ସର୍ଭିସ୍ ମ୍ୟାଟର ଆଉ କଣ୍ଡିସନ୍ ଅଫ୍ ସର୍ଭିସ୍। ତା ମାନେ ଏଠାରୁ ଜଣାପଡ଼ୁଛି ଯେ ଆପଣଙ୍କର ଓଆର୍ଭି ଆକ୍ଟକୁ ନେଇକି ହିଁ କେସ୍ଟି ହୋଇଛି ଲାଗୁଛି, ଅନ୍ୟ ତ କିଛି ନାହିଁ, ଆପଣଙ୍କ ପାଖରେ ତଥ୍ୟ କିଛି ନାହିଁ। ତ ଯେହେତୁ ଅଲରେଡ଼ି 5 ତାରିଖ ଦିନ ଅଲରେଡ଼ି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥିଲା, ତ ତାକୁ ନେଇକି ସେମାନେ ବୋଧେ କେସ୍ କରିଛନ୍ତି। ତ କିଛି ନାହିଁ, ଆପଣଙ୍କର ସ୍କୁଲ ଲିଷ୍ଟ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଆସିଯାଉଛି। ଅନଲାଇନ୍ ପୋର୍ଟାଲ୍ ଅଲରେଡ଼ି ଡିଜାଇନ୍ ହେଇଗଲାଣି। ତ ଆପଣଙ୍କର ଷ୍ଟେ ତ ହେବାର ନାହିଁ ଲାଗୁଛି, କିନ୍ତୁ ଯଦି କିଛି ଭୁଲ ଥାଏ ହୋଇ ବି ପାରେ ଷ୍ଟେ, ସେଇଟା କିଛି କଥା ନାହିଁ। କିନ୍ତୁ ଲାଗୁଛି ତ ଭୁଲ କିଛି ନାହିଁ, ଯଦି ଥାଏ ଆପଣଙ୍କର ଜଣାପଡ଼ିଯିବ। ତ ଆପଣ ଯେଉଁ ପ୍ରୋସେସ୍ରେ କିଛି ଡିଲେ ହେବ ନାହିଁ, କାହିଁକିନା 12ରୁ 16 ତାରିଖ ଆପଣଙ୍କ ଅନଲାଇନ୍ କାଉନସିଲିଂ ଅଛି, ଆପଣ କାଉନସିଲିଂ କରିବେ। ଆପଣଙ୍କର 22 ତାରିଖ ପରେ ଆପଣଙ୍କର ସ୍କୁଲ ଏଲୋକେସନ୍ ଲିଷ୍ଟ ମଧ୍ୟ ଆସିଯିବ। ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଏବଂ ଏଇଭଳି ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।